ବାଇକ୍ ପଛରେ ବ୍ୟାଗ୍ ଝୁଲାଇ ଲୁଟୁଥିଲେ। ଲୁଟପାଟ ପରେ ଅନ୍ୟ ଜିଲ୍ଲାରେ ଯାଇ ଆତ୍ମଗୋପନ କରୁଥିଲେ। ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଯାଇ ଲୁଟପାଟ କରୁଥିବା ବେଳେ ପୋଲିସର ମୁଣ୍ଡବିନ୍ଧା ବଢୁଥିଲା। ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ଏହି ଅନ୍ତର୍ଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଶେଷରେ କାବୁ କରିଛି ପୁରୀ କୁମ୍ଭାରପଡ଼ା ଥାନା ପୋଲିସ। ସେହି ଥାନାରେ ଦୁଇଟି ଓ ସତ୍ୟବାଦୀ ଥାନାରେ ଗୋଟିଏ ମାମଲା ଜଡ଼ିତ ଥିବା ଦୁଇ ଜଣ ଲୁଟେରାଙ୍କଠାରୁ ତିନୋଟି ଚେନ୍, ଛୁରୀ ଓ ଗୋଟିଏ ବାଇକ୍ ଜବତ ହୋଇଛି। ଏହି ଲୁଟେରା ଦୁହେଁ ହେଲେ ଗୋପ ଥାନା ଅଧୀନ ମୁସଲିମ ବସ୍ତିର 48 ବର୍ଷୀୟ ପତୁ ଖାନ ଓରଫ ଶାହଜାହାନ ଓରଫ ସାଜନ ଓ ଭୁବନେଶ୍ୱର ସତ୍ୟନଗରରେ ରହୁଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ବେଣାକୁଦା ଗ୍ରାମର 29 ବର୍ଷୀୟ ଆନନ୍ଦ କୁମାର ବିଷୋୟୀ। ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାର 11ଟି ଥାନାରେ 31ଟି ମାମଲାରେ ଜଡ଼ିତ ଥିବା ପତୁ ଏହି ଗ୍ୟାଙ୍ଗର ଲିଡର ବୋଲି ପୋଲିସ କହିଛି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁନୀଲ ମିଶ୍ର ଦେଇଥିବା ସୂଚନା ଅନୁସାରେ, ବୁଧବାର ଅପରାହ୍ନରେ ଉଭୟ ବାଇକ୍ ଯୋଗେ ପୁରୀ କୋଣାର୍କ ବେଳାମାର୍ଗରେ ଯାଉଥିଲେ। ତାଳବଣିଆରେ ପହଞ୍ଚିଥିବା ବେଳେ ପୋଲିସ ଟିମ୍ ଉଭୟଙ୍କୁ ପିଛା କରିଥିଲା। ଉଭୟ ମାଳତୀପାଟପୁର ବାଇପାସ୍ ଦେଇ ଖସିଯିବାକୁ ଉଦ୍ୟମ କରିଥିଲେ। ମାଳତୀପାଟପୁର ନିକଟରୁ ପୋଲିସ ଟିମ୍ ଉଭୟକୁ କାବୁ କରିଥିଲା। ଏସ୍ପି କନ୍ୱର ବିଶାଲ ସିଂଙ୍କ ନିର୍ଦ୍ଦେଶକ୍ରମେ ସିଟି ଡିଏସ୍ପି କୁମ୍ଭାରପଡ଼ା ଓ ସତ୍ୟବାଦୀ ଥାନା ଆଇଆଇସି ଏହାର ଛାନଭିନ କରୁଥିଲେ। ଧରା ପଡ଼ିଥିବା ଦୁଇ ଲୁଟେରା ଯେଉଁ ସ୍ଥାନରେ ଲୁଟ୍ ଜିନିଷ ବିକ୍ରି କରୁଛନ୍ତି, ସେଠାରେ ମଧ୍ୟ ଚଢ଼ାଉ ହେବ। ଏହି ରାକେଟରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁନୀଲ ମିଶ୍ର ସୂଚନା ଦେଇଛନ୍ତି।
କୋଉଠି ଧରିଛନ୍ତି, କ'ଣ ଏମାନେ କରୁଥିଲେ?
ଆକ୍ଚୁଆଲି ଗତ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ସତ୍ୟବାଦୀ ଆଉ ପୁରୀ ସହର ଅଞ୍ଚଳରୁ ତିନୋଟି ଖଣ୍ଡେ gold chain snatching case report ହେଇଥିଲା। ସେ ରିପୋର୍ଟ ହେଲା ପରେ ଆଇଆଇସି ଆଉ ଇଏ ଆମର କୁମ୍ଭାରପଡ଼ା, ସତ୍ୟବାଦୀ ଡିଏସ୍ପି ସିଟିଙ୍କ ନେତୃତ୍ୱରେ ସେମାନେ ସବୁ ସିସିଟିଭି ଫୁଟେଜ୍ ଯାଞ୍ଚ କଲା ପରେ ସେଥିରୁ ସେମାନେ ଗୋଟେ ସସ୍ପେକ୍ଟର ସେଥିରୁ ମୋଟରସାଇକେଲ ନମ୍ବର ବାହାରିଲା। ସେ ମୋଟରସାଇକେଲ ନମ୍ବରକୁ ଆମେ ଭେରିଫିକେସନ୍ କଲା ପରେ ଆଉ ଜଣାପଡ଼ିଲା ଯେ ସେଟା ହେଉଛି ୟୁଜ୍ କରୁଛି ଆମର ଗୋଟେ ଭେଟରାନ୍ କ୍ରିମିନାଲ ଶାହଜାହାନ ଏଲିଆସ୍ ପତୁ ଖାଁ, ଯାହା ନାଁରେ କି ସେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଆଉ ତା ନାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କେସ୍ କମିଶନରେଟ୍ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଇତ୍ୟାଦିରେ ଆଗରୁ ଅଛି ଆଉ ସେ ସ୍ନାଚିଂ, ରବରି ଆଗରୁ କରେ। ତେଣୁ ଏଇ ଖବର ପାଇକିରି ଆମର ଏସ୍ପି ପୁରୀ ସାର୍ଙ୍କ ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି ଡିଏସ୍ପି ସିଟିଙ୍କ ସୁପରଭିଜନ ଆଉ ଏସ୍ପି ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ ଆଇଆଇସି କୁମ୍ଭାରପଡ଼ା, ଆଇଆଇସି ସତ୍ୟବାଦୀ ଆଉ ଆମର ସ୍ପେଶାଲ ସ୍କ୍ୱାଡ଼ ଗୋଟେ ଟିମ୍ ପ୍ରାୟ ଦୀର୍ଘ 15-17 ଦିନ ହେଲା ସେ ବିଭିନ୍ନ ସୋର୍ସ ଏନଗେଜ୍ କରିକିରି ତାକୁ କଟକ, ଭୁବନେଶ୍ୱର ଇତ୍ୟାଦି ବିଭିନ୍ନ ଜାଗାରେ ରେଡ଼୍ କଲା ପରେ ଗତକାଲି ସକ୍ସେସଫୁଲି ସେ ପାତୁ ଏଲିଆସ୍ ଶାହଜାହାନ ଖାଁ ଆଉ ତା ସହଯୋଗୀକି ଗିରଫ କରିଥିଲେ। ଗିରଫ କଲା ପରେ ସିଏ ଏ ସଂକ୍ରାନ୍ତରେ ଆମର ଏଠି ଯେଉଁ ଚୋରି କରିଥିଲା, ଯେଉଁ ସ୍ନାଚିଂ କରିଥିଲା, ସେଗୁଡ଼ାକ ସବୁ କନଫେସ୍ କଲା। ତା ପାଖରୁ ଆମର ବି ଯେଉଁ ଷ୍ଟୋଲେନ୍ ଆର୍ଟିକଲ୍ସ ଅଛି, ଗୋଲ୍ଡ ଚେନ୍ ଇତ୍ୟାଦି ରିକଭରି ହେଇଛି। ଆଉ ତା ସତ୍ତ୍ୱେ ବି ସିଏ ଭୁବନେଶ୍ୱର, ଜଗତସିଂହପୁରରେ ପ୍ରାୟ ଆହୁରି ସାତ ଆଠଟି କେସ୍ କରିଥିବାର ସେ କନଫେସ୍ କରିଛି। ତେଣୁ ତାଙ୍କର ସେଇ ଡିଷ୍ଟ୍ରିକ୍ଟର ଅଫିସରଙ୍କୁ ବି ଇଣ୍ଟିମେସନ୍ ଦିଆଯାଇଥିଲା। ସେମାନେ ଆଜି ଆସିକି, ସେମାନେ ଇମିଡ଼ିଏଟଲି ଆସିକି ଇଣ୍ଟରୋଗେସନ୍ କରିଛନ୍ତି। ଆଉ ଆଜି ଆକ୍ୟୁଜ୍ ପାଖରୁ ଚେନ୍ ଆଉ ତାଙ୍କ ପୋଜେସନ୍ରୁ ଗୋଟେ ନାଇଫ୍ ଆଉ ସେ ୟୁଜ୍ କରୁଥିବା ଯେଉଁ ମୋଟରସାଇକେଲ, ସେଗୁଡ଼ାକ ବର୍ତ୍ତମାନ ରିକଭରି ହେଇଛି, ସିଜ୍ ହେଇଛି। ଆଉ ଆଜି ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି। ଏଥିସହିତ ଏଇ ଯେଉଁ କେସ୍ରେ ଏମାନେ ଯେଉଁ ଗୋଲ୍ଡ ଡିସ୍ପୋଜ୍ ଅଫ୍ କରିଛନ୍ତି, ଷ୍ଟୋଲେନ୍ ଗୋଲ୍ଡ, ସେଟା କଟକରେ ଡିସ୍ପୋଜ୍ ଅଫ୍ କରିଛନ୍ତି ବୋଲି କହୁଛନ୍ତି। ଆଉ ସେଟା ସେ ଯେଉଁ ବର୍ତ୍ତମାନ ଆମେ ସେଟାକୁ ଭେରିଫାଏ କରିକିରି ସେ ଯେଉଁ ରିସିଭର ଅଛି, ଗୋଲ୍ଡ ରିପେୟାରିଂ ସପ୍ ଯାହାର ଅଛି, ତାକୁ ଆମେ ଖୋଜୁଛୁ। ତାପରେ ହେଲା ପରେ ଆଉ ରେଷ୍ଟ ଯେଉଁ କେସ୍ରେ ଯାହା ଷ୍ଟୋଲେନ୍ ଆର୍ଟିକଲ୍ସ ଅଛି, ତାକୁ ରିକଭରି କରିବା ପାଇଁ ପୋଲିସ ଚେଷ୍ଟା କରୁଛି।